ଆଉ କେମିତି ସାର୍ ଆପଣଙ୍କୁ ଗ୍ୟାସ୍ ଦେବି କହିଲେ? ଖାତା ତ ବିନା ବୁକିଂରେ ଦଉନାହାନ୍ତି।
କେମିତି ଖାତା ହୁଏ ତୁ ଜାଣିବୁ ହେଲା, ତୋ ମାଲିକ ଜାଣିବ, ତୁ ବି ଜାଣିବୁ ହେଲା। ଆଉ କହୁନ IAS ଦବ ବୋଲିକି ତା ବୋପା କିଏ ଦବ ଆଣିକି ମୁଣ୍ଡେ ମୁଣ୍ଡେ
କନ୍ଦରପୁର ଥାନା ଅଧିକାରୀ ଜଣେ ଗ୍ୟାସ୍ ଡେଲିଭରି କର୍ମଚାରୀଙ୍କୁ ଫୋନ୍ରେ ଧମକ ଦେବା ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗକୁ ନେଇ ବିବାଦ ଦେଖାଦେଇଛି। ମାଗଣାରେ ଗ୍ୟାସ୍ ସିଲିଣ୍ଡର ନଦେଲେ ମାଲିକ ଓ କର୍ମଚାରୀଙ୍କୁ ଭିତରେ କରିଦେବାର ଅଡିଓ ଏବଂ ଭିଡିଓ ଭାଇରାଲ ହେବା ପରେ କଟକ ସଦର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଡିସିପିଙ୍କ ଉଦ୍ଦେଶ୍ୟରେ ଜୋନ୍ 5 ଏସ୍ପି ସୁଧାଂଶୁ ଭୂଷଣ ଜେନାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଂଗ୍ରେସ ନେତୃବୃନ୍ଦ ଅଭିଯୋଗ କରିଛନ୍ତି ଯେ ସମ୍ପୃକ୍ତ ଡେଲିଭରି କର୍ମଚାରୀ ଓ ତାଙ୍କ ମାଲିକଙ୍କୁ ବିଭିନ୍ନ ଆଡୁ ଧମକ ମିଳୁଥିବାରୁ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। କଟକରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।